ଜେଲେନ୍ସ୍କିଙ୍କ ବୟାନ ଏବଂ ମସ୍କଙ୍କ ଉପହାସ। ଟ୍ରମ୍ପ ପ୍ରଶାସନ ଦାୟିତ୍ୱ ନେବା ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତିଙ୍କ ବୟାନ ଉପରେ ଟ୍ରମ୍ପଙ୍କ ସହଯୋଗୀ ଏଲନ୍ ମସ୍କଙ୍କ ଉପହାସ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯାଇଛି। ୟୁକ୍ରେନ ରେଡିଓ ସହ ସାକ୍ଷାତକାର ସମୟରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ପ୍ରଶ୍ନ ଥିଲା, ରୁଷ ସହ ଆଲୋଚନା ପାଇଁ ଟ୍ରମ୍ପ ଦାବି କରୁଛନ୍ତି କି? ଜେଲେନ୍ସ୍କିଙ୍କ ଉତ୍ତର ଥିଲା, ଆଲୋଚନା ଟେବୁଲରେ ୟୁକ୍ରେନକୁ ଚୁପଚାପ ବସି ଶୁଣିବାକୁ ବାଧ୍ୟ କରିପାରିବ ନାହିଁ ଆମେରିକା। ଆମେ ଏକ ସ୍ୱାଧୀନ ଦେଶ ବୋଲି କହିଥିଲେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦମିର ଜେଲେନ୍ସ୍କି। ଏହାପରେ ମସ୍କ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଜେଲେନ୍ସ୍କିଙ୍କ ସାକ୍ଷାତକାରକୁ ଟ୍ୟାଗ୍ କରି ଲେଖିଛନ୍ତି, ତାଙ୍କୁ ହସାଇବା ପ୍ରକୃତି ଅଦ୍ଭୁତ। କେବଳ ଏତିକି ନୁହେଁ, ମସ୍କ 2021ରେ ଏକ ଲେଖାକୁ ଟ୍ୟାଗ୍ କରିଛନ୍ତି, ଯାହାର ଶୀର୍ଷକ ରହିଛି "Ukraine Volodymyr Zelensky, the comedian president who rising to the moment", ଯେଉଁଥିରେ ରହିଛି, ରାଜନୀତିକୁ ଆସିବା ପୂର୍ବରୁ ଜଣେ ଅଭିନେତା ଥିଲେ ଜେଲେନ୍ସ୍କି। ହାସ୍ୟ ଅଭିନେତା ଭାବରେ ଲୋକପ୍ରିୟ ରହିଥିଲେ। ରାଷ୍ଟ୍ରପତି ହେବାର 3 ବର୍ଷରେ ଜଣେ ୱାର ଲିଡର ଭାବରେ ଉଭା ହୋଇଛନ୍ତି। ଏବେ ସେହି କଥାକୁ ନେଇ ମସ୍କଙ୍କ ଉପହାସ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମୟରେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିଦେବେ ବୋଲି କହିଥିଲେ ଟ୍ରମ୍ପ। ରାଷ୍ଟ୍ରପତି ନିର୍ବାଚନ ପରେ ଉଭୟ ଟ୍ରମ୍ପ ଏବଂ ମସ୍କଙ୍କ ସହ କଥା ହୋଇଥିଲେ ଜେଲେନ୍ସ୍କି। ଟ୍ରମ୍ପ ପ୍ରଶାସନରେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ନେତୃତ୍ୱ ନେବେ ମସ୍କ। ଏଭଳି ସ୍ଥିତିରେ ଜେଲେନ୍ସ୍କିଙ୍କ ବୟାନ ଏବଂ ମସ୍କଙ୍କ ଆକ୍ଷେପକୁ ନେଇ ଚର୍ଚ୍ଚା ଜୋର ଧରିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ମିଶ୍ର, ଯୋଉଠି ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସିଛି ଏବଂ ମସ୍କ ଉପହାସ କରୁଛନ୍ତି, କିନ୍ତୁ ସିଧାସଳଖ ବୟାନ ରଖୁଛନ୍ତି ଜେଲେନ୍ସ୍କି ଯେ ଆମେରିକା ଚୁପଚାପ ବସି ରହିବାକୁ ୟୁକ୍ରେନକୁ ବାଧ୍ୟ କରିପାରିବ ନାହିଁ, ୟୁକ୍ରେନ ଗୋଟେ ସ୍ୱାଧୀନ ରାଷ୍ଟ୍ର। ଏବଂ ଅନ୍ୟପଟେ ମସ୍କ ଉପହାସ ଯେ ତାଙ୍କର ହସାଇବା ପ୍ରକୃତି ଅଦ୍ଭୁତ। ଏ ଦୁଇଟି କଥାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଇନେଭିଟେବଲ, କାରଣ ଆସିଲା ପରେ ୟୁକ୍ରେନ ଆମେରିକାନ ଯୋଉ ମାନେ the conflict will come to an end. ତେଣୁ କୋଉ ଟର୍ମସ୍ ଆଣ୍ଡ କଣ୍ଡିସନ
ଆଜ୍ଞା, ରାଜନୀତିକୁ ଆସିବା ପୂର୍ବରୁ ଜଣେ ଅଭିନେତା ଥିଲେ ଜେଲେନ୍ସ୍କି ଏବଂ ଯେଉଁଭଳି ଭାବରେ ଏକଥା ମଧ୍ୟ ମସ୍କ କହିଛନ୍ତି ଯେ ତାଙ୍କ ହସାଇବା ପ୍ରକୃତି ଅଦ୍ଭୁତ ଏବଂ ତାଙ୍କୁ ଟ୍ୟାଗ୍ ମଧ୍ୟ କରିଛନ୍ତି। ଏବଂ ଏପଟେ ଯଦି ଦେଖିବା, ଗୋଟେ ସିରିୟସ୍ କଥା ମଧ୍ୟ ଜେଲେନ୍ସ୍କି କହିଛନ୍ତି ଯେ ସ୍ୱାଧୀନ ରାଷ୍ଟ୍ର ୟୁକ୍ରେନ, ତାକୁ କେହି ବି, ଆମେରିକା ମଧ୍ୟ ଚୁପ୍ ରହିବାକୁ କହିପାରିବ ନାହିଁ ବା ବାଧ୍ୟ କରିପାରିବ ନାହିଁ। ତ ଏଇଠି ଆପଣଙ୍କୁ କ'ଣ ଲାଗୁଛି, ମସ୍କର ଏଭଳି କହିବାର ଅର୍ଥ କ'ଣ ହେଇପାରେ? ପ୍ରଫେସର ମିଶ୍ର, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ପ୍ରଫେସର ମିଶ୍ର, ଇଏ କଥାରୁ ଆପଣଙ୍କୁ କ'ଣ ଲାଗୁଛି? ମସ୍କ ଉପହାସରୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଅର୍ଥ ହେଇପାରେ ଏହାର?
ଅର୍ଥ ଏହା ଯେ ଯାହା ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ୟୁକ୍ରେନକୁ ଆଉ ଆସିଷ୍ଟାନ୍ସ ମିଳିବନି ଏବଂ ସେ ୱାର ଗୋଟେ ଦିନରେ ଶେଷ ହବ, ଆମେ ସେଇ ପ୍ରସ୍ପେକ୍ଟଟା ହିଁ ଦେଖୁଛୁ। ଜେଲେନ୍ସ୍କି ହାଜ୍ ଟୁ ଆକ୍ସେପ୍ଟ ଯାହା ଆମେରିକା କହିବ ବା ରଷିଆନ ଟର୍ମସ ଆଣ୍ଡ କଣ୍ଡିସନ୍ସକୁ। ଯୋଉ 15% ଟେରିଟୋରି ଲୁଜ କରିଛି ୟୁକ୍ରେନ, ତାକୁ କେବେ ବି ଫେରି ପାଇବନି। କିନ୍ତୁ ସେଇଟା ଜେଲେନ୍ସ୍କି ପବ୍ଲିକଲି ଆକ୍ସେପ୍ଟ କରିପାରିବେନି। ତେଣୁ Zelensky has to put up a brave face, ଯୋଉଟା କି ସେ ବ୍ରେଭ୍ ଫେସ୍ ଆଜି ପୁଟ୍ ଅପ୍ କରିଛନ୍ତି ଏବଂ ତାକୁ ଡେଫିନେଟଲି ତାକୁ
ପ୍ରଫେସର ମିଶ୍ର, ଆର ଅର୍ଥ ହେଉଛି କ'ଣ ପ୍ରେସର ପକାଯିବ ୟୁକ୍ରେନ ଉପରେ?
Yes, obviously. Ukraine will be forced to accept Russian terms and conditions. Ukraine ଆଉ କୌଣସି ରାସ୍ତା ହିଁ ନାହିଁ। ସେଇଟାକୁ ପବ୍ଲିକଲି ଆକ୍ସେପ୍ଟ ଜେଲେନ୍ସ୍କି ସେଇଥିପାଇଁ
ଯୋଉଥିପାଇଁ କି ବୋଧହୁଏ ଇଏ ଅର୍ଥ ସାମ୍ନା ଆଜ୍ଞା, ଯୋଉଥିପାଇଁ ବୋଧହୁଏ ଇଏ କଥା କହିଛନ୍ତି ବା ଇଏ କଥାକୁ ଟ୍ୟାଗ୍ କରିଛନ୍ତି ମସ୍କ ଏବଂ ଟ୍ରମ୍ପ ନିର୍ବାଚିତ ହେବା ପରେ ଏବଂ ନିର୍ବାଚିତ ପୂର୍ବରୁ ମଧ୍ୟ ଟ୍ରମ୍ପ କହିଥିଲେ ନିର୍ବାଚନ ପୂର୍ବରୁ ଯେ ଇଏ ଯୁଦ୍ଧ ଯଦି ସେ ଜିତିବେ, ଇଏ ଯୁଦ୍ଧ ହେବାକୁ ଦେବେ ନାହିଁ।
ମଧ୍ୟ ଆସିଯାଇପାରେ।
ତେଣୁ ଇଏ କୋଉଠି ନା କୋଉଠି ବୟାନ ଏବଂ ଏ ଉପହାସକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।